ସୁଦାମା, ଆଜି ସ୍କୁଲ ଯିବୁନି କି?
ଧୀରେ କହ, କିଏ ଯଦି ଶୁଣିଦବ। ତୁ କଣ ଆଜି ଜାଣୁଛୁ? ମୋ ବାପା ମତେ ସ୍କୁଲ ଛାଡ଼ିବାକୁ ଜମା ରାଜି ନୁହଁ। ଖାଲି କହୁଛନ୍ତି ଗାଈ ଚରେଇବା ପାଇଁ। ମୁଁ ଗାଈମାନଙ୍କୁ ଜଙ୍ଗଲରେ ଛାଡ଼ିକି ଆସିଲା ପରେ ତାପରେ ସେଇଠୁ ସ୍କୁଲକୁ ଲୁଚିକି ପଳେଇ ଆସିବି।
ଆଚ୍ଛା, ତୁ ଯୋଉ ସବୁଦିନ ଏମିତି ଲୁଚିକି ପାଠ ପଢିବାକୁ ଆସିଯାଉଛୁ, ତୋ ଗାଈ ସବୁ ଜଙ୍ଗଲରେ କିଏ ଜଗୁଛି?
ତୁ ଯେମିତି ନ ଜାଣିଲା ଭଳିଆ କହୁଛୁ।
ନା ରେ, ମୁଁ ସତରେ ଜାଣିନି ପା।
ଏ ଜଗୁନି କଣ ସତରେ ଜାଣିନି? ଏ ସତରେ ଜଗନ୍ନାଥ ତ? ହଉ, ନ ଜାଣିଥାଉ, ମୁଁ କାହିଁକି କହିବି? ଯଦି ସେ ଗାଁକୁ ଆସିକି ସମସ୍ତଙ୍କୁ କହିଦବ, ତାହେଲେ ମୋ ସ୍କୁଲ ଯିବା ବନ୍ଦ ହେଇଯିବ। ମୁଁ ଆଉ ପାଠ ପଢି ପାରିବିନି।
କହୁନୁ, ଏତେ ସମୟ ଭାବୁଛୁ କଣ?
ଜାଣିଛୁ, ମୁଁ ଜଙ୍ଗଲ ଭିତରେ ଆଉ ଗୋଟେ ପିଲାକୁ ରଖିଛି। ଘରୁ ଲୁଚେଇକି ତା ପାଇଁ କ୍ଷୀର ନେଇଯାଉଛି। ସେ କ୍ଷୀର ପିଇ ମୋ ବଦଳରେ ଗାଈମାନଙ୍କୁ ମୋ ପାଇଁ ଜଗୁଛି।
ଆଚ୍ଛା, ସେ ପିଲାର ନାଁ କଣ?
ତା ନା କାଠ।
କାଠ? ଆରେ ଇଏ କେମିତି ନା?
କାହିଁକି ହବନି? ତଳସାହିର ହୁଲା ବୁଢାର ପୁଅ ନା କାଠି ନା ନାହିଁ?
ହଁ।
ଯଦି ଜଣକର ନା କାଠି ହେଇପାରିବ, ତାହେଲେ ମୋ ସାଙ୍ଗର ନା କାଠ କାହିଁକି ହେଇପାରିବନି?
ହଁ ତ, ହେଇପାରିବ।
ହଉ, ମୁଁ ଯାଉଛି, ମୋର ଡେରି ହଉଛି। ଚାଲରେ ଗାଈ ପଲ, ଖାଇବ ଭଲ ଭଲ। ହଁ, ଚାଲ ଚାଲ।
ମୁଁ ସବୁ ଜାଣିଛି ସୁଦାମା।
କାଠ କଣ୍ଢେଇ, କାଠ କଣ୍ଢେଇ, ଜଗି ରହିଥିବୁ ମୋରେ ଗାଈ, ପାଠ ପଢିବି ମୁଁ ସ୍କୁଲ ଯାଇ, ଫେରିଲେ ଦେବି ମୁଁ ତତେ ଦୁଧ ଦହି ଖୁଆଇ, ଦୁଧ ଦହି ଖୁଆଇ। ତୁ ପା ମୋର କଳା ଠାକୁର, ହାତ ନଥାଇ ଦେଶ ସୁନ୍ଦର, ତତେ ପୂଜି ମୁଁ ଖୁସିରେ କହେ, ଜଗନ୍ନାଥ ମୋର ସବୁଠି ରହେ। ଜୟ ଜଗନ୍ନାଥ।
ଆରେ ରଘୁଆ ଭାଇ, 10 ଲିଟର କ୍ଷୀର ଆଉ 3 ମାଣ ଦହି ନେଇ ଆଜି ସନ୍ଧ୍ୟାବେଳେ ସାଆନ୍ତ ଘରେ ଦେଇ ଆସିବୁ।
ସାଆନ୍ତ କିଏ?
ଓ ନାନୀ, କଣ ହେଲା? ସାଆନ୍ତ କିଏ ଜାଣିନୁ? ଆରେ ଗାଁରେ ନୂଆ ରହିଲା ଭଳିଆ କଥା କଣ କହୁଛୁ କିରେ?
ଆଚ୍ଛା ଆଚ୍ଛା, ଭୁଜଙ୍ଗ ବାବୁଙ୍କ ଘରେ ତ?
କଣ ହେଲା? ତୁ ବି ସାଆନ୍ତଙ୍କ ନାଁ ଧରି ତାଙ୍କୁ ଡାକିବୁ?
ଆରେ ସେ ଆମ ପୂର୍ବତନ ସରପଞ୍ଚ ଥିଲେ, ତାଙ୍କୁ ଆଉ କଣ ଡାକିବି?
ଆରେ ତା ବୋଲି ତୁ ବି ସାଆନ୍ତେ ଡାକିବୁ? ଓ ନାନୀ, ହଉ ଛାଡ଼ ଛାଡ଼, ଜିନିଷ ନେଇକି ତାଙ୍କ ଘରେ ଦେଇ ଆସିବୁ।
ଆଉ ପଇସା?
କଣ ହେଲା? ତୁ ପଇସା ମାଗୁଛୁ? ଆରେ ତୁ ଆମକୁ ପଇସା ମାଗୁଛୁ?
ଆଜ୍ଞା, ଜିନିଷ ଯିଏ ନେଲେ ବି ତାକୁ ତ ପଇସା ଦବାକୁ ପଡ଼ିବ ନା।
ଅନାନୀ, ତୋ ଗର୍ବ ବହୁତ ବଢିଗଲାଣି ରଘୁଆ, ତୋ କଥା ବିଚାର ହବ। ଚାଲ ଭୋଳା, ୟାଠୁ କିଛି ନବାର ନାହିଁ।
ସକାଳୁ ସକାଳୁ ଭଡ଼ାଟିଆ ଗୁଣ୍ଡା ଆସିଛନ୍ତି ଭୟ ଦେଖେଇବା ପାଇଁ।
ବାପା, ମୁଁ ଗାଈ ନେଇ ଜଙ୍ଗଲକୁ ଯାଉଛି।
ହଉ ଯା। ଆଉ ସେ ବ୍ୟାଗରେ କଣ ରଖିଛୁ?
କିଛି ନାହିଁ, ଖାଇବା ଜିନିଷ ଆଉ ମୋ କାଠ କଣ୍ଢେଇ।
ଆରେ ମହାପ୍ରଭୁଙ୍କୁ ଦେଖିବାର ଅଛି ଯଦି ମନ୍ଦିର ଯାଉନୁ, ସବୁବେଳେ ଜଗନ୍ନାଥଙ୍କୁ ଏମିତି କଣ କାନ୍ଧେଇକି ବୁଲୁଛୁ?
ବାପା, ଶବରୀ ଆଈ କହୁଥିଲା ଜଗନ୍ନାଥ ତମର ଯେତେ ପାଖରେ ରହିବେ ସେତେ ଶୀଘ୍ର ତମର ସବୁ ସଙ୍କଟ ଦୂର ହେଇଯିବ।
ହଉ ହଉ, ତୁ ଗାଈ ଛାଡ଼ି ଦେଇ ଆଉ ସେ ସ୍କୁଲ ଆଡ଼େ ଯାଉନୁ ତ?
ନା ନା ବାପା, ମୁଁ ଯାଉନି।
ନା ନା, ଜମା ଯିବୁନି। ଆମ ଘର ପୋଡ଼ି ହେବା ଦିନଠୁ ଆଉ ମୋ ପାଖରେ ଜମା ପଇସା ନାହିଁ। ଏଇ ବର୍ଷଟା ଗାଈ ଚରେଇ ଦେ, ଆର ବର୍ଷଠୁ ପଇସା ରଖିଲେ ମୁଁ ତତେ ସ୍କୁଲ ପଠେଇଦେବି।
ହଉ ବାପା, ତାହେଲେ ମୁଁ ଆସୁଛି।
ହଉ ହଉ, ଯା।
ଶଳା ରଘୁଆ ଗଉଡ଼, ତାର ପୁଣି ଏତେ ସାହସ, ଆମ ଆଗରେ ମୁହଁ ଟାଣ କଥା କହିବ?
ଅନାନି ଭୋଳା ଭାଇ, ମତେ ଲାଗୁଛି ତାକୁ ପାନେ ଦବାକୁ ପଡ଼ିବ।
ଆରେ ହେଇ, ଏଇଟା ସେଇ ରଘୁଆ ପୁଅ ସୁଦାମା ନା?
ଅନାନି, ଆରେ ହଁ ତ।
ରଘୁଆକୁ ପାନେ ଦେବା ପାଇଁ ଏ ଭୋଳା ମୁଣ୍ଡକୁ ଗୋଟେ ଭଲ ଆଇଡିଆଟେ ଜୁଟିଛି ରେ ଭକ୍ତି।
କଣ?
ଗାଈ ଗୋଟେ ଚୋରି କରି ନେବା। ଗାଁ ଲୋକ ରଘୁଆ ଘର ଆଗରେ ଯାଇ ତାଣ୍ଡବ କରିବେ, ତାପରେ ଗର୍ବ ତାର ଭାଙ୍ଗିଯିବ।
ଠିକ କଥା ଭୋଳା ଭାଇ।
ନେ, ତୋ ପାଇଁ ମୁଁ ମୋ ବୋଉ ବସେଇଥିବା ସକାଳର ଗରମ କ୍ଷୀର ଆଣିଛି। ତୁ ପିଉଥା ଆଉ ମୋ ଗାଈମାନଙ୍କୁ ଜଗିଥା, ମୁଁ ଆସୁଛି।
ଆରେ ହେଇ, ଏଠି କ'ଣ କେହି ନାହାନ୍ତି?
ଅନାନି ଭୋଳା ଭାଇ, ଖାଲି ଗାଈଗୁଡ଼ା ଚରୁଛନ୍ତି, ହେଲେ ସେ ରଘୁଆ ପୁଅ ସୁଦାମା କାହିଁ ଦେଖାଯାଉନି।
ଆରେ ଏଠି ବି ଜଗନ୍ନାଥ। ଆମ ଗାଁ ମନ୍ଦିରରେ ସେ ମେଞ୍ଚର ଟୋକା ଜଗୁନି ରହିଲା ପରେ ଚାରିଆଡ଼େ ଖାଲି ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ହଉ, ଡେରି କରନି, ଶୀଘ୍ର ଗୋଟେ ଗାଈଟେ ଧର।
4 ଦିନ ହେଲାଣି ଗାଁରୁ ଚାରି ଚାରିଟା ଗାଈ ଚୋରି ହେଇଗଲେଣି। ତୁ କିଏ ଗାଈ ଜଗୁଛୁ କିରେ ରଘୁଆ?
ମୁଁ କ'ଣ କରିବି ସାଆନ୍ତେ? ସବୁଦିନ ତ ଗାଈଗୁଡ଼ା ଠିକରେ ଫେରି ଆସନ୍ତି, 4 ଦିନ ହେଲା କାହିଁକି ଆସୁନାହାନ୍ତି ମୁଁ ବି କିଛି ଜାଣିପାରୁନି।
ଜାଣିବୁ କେମିତି? ନିଜେ ଗାଈ ଜଗିବାକୁ ଯାଉଥିଲେ ସିନା ଜାଣିଥାନ୍ତୁ। ସବୁଦିନ ତ ଗାଁ ଦାଣ୍ଡରେ ଗାଈ ନେଇ ତୋ ପୁଅ ସୁଦାମା ଯାଉଛି।
କଣ ହେଲା? ଗାଁ ସାରା ଗାଈକୁ ତୁ ଗୋଟେ ଛୋଟ ପିଲା ହାତରେ ଛାଡ଼ି ଦଉଛୁ?
ତୁ ବଦମାସ, ତୋରି ପାଇଁ ଏସବୁ ହେଇଛି। କହ, ଗାଈ ଛାଡ଼ି କୁଆଡ଼େ ଯାଇଥିଲୁ କହ।
ନାଇଁ ନାଇଁ, ମତେ ଛାଡ଼ିଦିଅ ବାପା, ମୁଁ ଆଉ ସ୍କୁଲକୁ ଯିବିନି, ମୁଁ ଗାଈ ଜଗିବି, ଛାଡ଼ିଦିଅ ମତେ।
କ'ଣ ହେଲା? ତୁ ସ୍କୁଲ ଯାଇଥିଲୁ? ତୋତେ ମନା କରିଥିଲି ପରା, ମନା କରିଥିଲି ନା ନାଇଁ? ବଦମାସ, ତୋରି ପାଇଁ ମୁଁ ଗାଁ ଦାଣ୍ଡରେ ଆଜି ବଦନାମ ହଉଛି।
ଓହୋ, ତମ ବାପା ପୁଅଙ୍କ ଡ୍ରାମା ସେତିକି ଥାଉରେ। ଗାଈ ଚୋରି କରି କୋଉଠି ରଖିଛୁ କହ।
ମୁଁ ଚୋରି କରିନି ସାଆନ୍ତେ, ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ଚୋରି କରିନି।
ତୁ ଚୋରି କରିଛୁ, ତୁ ହଉଛୁ ଚୋର।
ଅନାନି, ତୁ ହିଁ ଚୋର।
ନା, ରଘୁଆ ଦାଦା ଚୋର ନୁହେଁ।
ଆଚ୍ଛା, ତାହେଲେ କିଏ ଚୋର? ତୁ ତୋର ଶକ୍ତି ପ୍ରୟୋଗ କରି କହରେ ମେଞ୍ଚଡ଼ ଟୋକା।
ସମୟ ଆସିଲେ ତମକୁ ସବୁ କିଛି ଆପେ ଜଣା ପଡ଼ିଯିବ ଭୁଜଙ୍ଗ ଜେଜେ। ସୁଦାମା, ତୁ କାନ୍ଦେନି।
କାଠ କଣ୍ଢେଇ, ମୁଁ ତତେ କହିଥିଲି ନା ଗାଈ ଜଗିଥିବୁ ବୋଲି। ଗାଈମାନଙ୍କୁ ମୁଁ ତୋ ଭରସାରେ ଛାଡ଼ିକି ଗଲି, ଆଉ ତୁ ହିଁ ମତେ ଗାଁ ଲୋକଙ୍କ ଆଗରେ ବାପାଙ୍କଠୁ ମାଡ଼ ଖୁଆଇଦେଲୁ। ଦେଖିଲୁ ମୋ ଗାଲ କେମିତି ନୋଳା ବସି ଯାଇଛି। ତୁ ତ ନିଜେ ଜଗନ୍ନାଥ, ସବୁଠି ଥାଉ, ହେଲେ ମୋ ଗାଈ କେମିତି ଚୋରି ହେଲେ?
ଆରେ ସୁଦାମା, ତୁ ଏଇଠି? ମୁଁ ତତେ ଗାଁ ସାରା ଖୋଜି ସାରିଲିଣି।
ଜଗୁନି, ଆଜି ବାପା ମତେ ବହୁତ ମାଇଲେ।
ହଉ ହଉ, ତୁ ଆଉ କାନ୍ଦେନି। ଓହୋ, ଇଏ ତାହେଲେ ତ କାଠ କଣ୍ଢେଇ। ଆରେ ତ ଜଗନ୍ନାଥ ତ ଭାରି ସୁନ୍ଦର ହେଇଛନ୍ତି।
ସୁନ୍ଦର ହେଲେ କଣ ହବ, ଏ କାଠ କଣ୍ଢେଇ ପାଇଁ ତ ମୁଁ ଆଜି ମାଡ଼ ଖାଇଲି। ୟାକୁ ଜଗେଇ ଦେଇ ମୁଁ ସ୍କୁଲକୁ ପାଠ ପଢିବା ପାଇଁ ଗଲି ଯେ ଇଏ ଥାଉ ଥାଉ ଗାଈ ଚୋରି ହେଇଗଲେ।
ଆରେ ସୁଦାମା, ଜଗନ୍ନାଥ ତାଙ୍କର ବିଶେଷ ଭକ୍ତଙ୍କର ବିଶେଷ ପରୀକ୍ଷା ନିଅନ୍ତି। ତୁ ଜମା ବ୍ୟସ୍ତ ହନା। ବିଶ୍ୱାସ ରଖ, ଚୋରି ହେଇଥିବା ଗାଈ ନିଶ୍ଚୟ ମିଳିଯିବେ।
କେମିତି?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଏ ଏ ଏ ଭକ୍ତି, ଉଠବେ। ଏ ଏ ଏ ଭକ୍ତି।
ଅନାନି ଭୋଳା ଭାଇ, କଣ ହେଲା? କଇଁ ଏତେ ଜୋରେ ପାଟା କରୁଛୁ ମ?
କାକା କାଠ କଣ୍ଢେଇ, କାଠ କଣ୍ଢେଇ।
କାଠ କଣ୍ଢେଇ
ମାଡ଼ି ଆସୁଛି। ଆରେ ଦେଖ, ଆବେ ଉଠିକି ଦେଖ।
ସତରେ ତ? ଆମକୁ ଆଉ ଅଧିକ ନିଶା ହେଇଯାଇନି ତ ଭୋଳା ଭାଇ?
ନା ନା, ଚାଲ ଏଠୁ ପଳେଇବା। ବାଘ, ବାଘ, ବାଘ!
ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ, ଓ ନାନୀ, ଆମକୁ ବଞ୍ଚାଅ।
ଆମ ଜୀବନ ନେଇଯିବ, ଆମକୁ ବଞ୍ଚାଅ। ଆରେ କିଏ କୋଉଠି ଅଛ, ଆମକୁ ବଞ୍ଚାଅ।
କେହି ଆସିବେନି। ଗାଈ କୋଉଠି ଅଛି କହ।
ଓ ନାନୀ, ଭୋଳା ଭାଇ, ବାଘ କଥା କହୁଛି, ବାଘ କଥା କହୁଛି ଭୋଳା ଭାଇ।
କହ, ଗାଈ ସବୁ କୋଉଠି ଅଛନ୍ତି?
ଆମ ଗୁହାଳରେ।
କାଲି ସକାଳ ସୁଦ୍ଧା ସେ ଗାଈ ସବୁ ଗାଁ ମନ୍ଦିର ଆଗରେ ବନ୍ଧା ହୋଇଥିବା ଦରକାର, ଆଉ ଗାଁ ବାଲା ତାଙ୍କ ଗାଈ ପାଇଯିବା ଦରକାର। ଯଦି ନ କଲ ତାହେଲେ ଝାମ୍ପି ନେବି।
ନାଇଁ ନାଇଁ, ଆମେ ସବୁ ଠିକ କରିଦେବୁ, ଆମେ ସବୁ ଠିକ କରିଦେବୁ, ଆମକୁ ଛାଡ଼ିଦିଅ ଓ ନାନୀ।
ଆମକୁ ଛାଡ଼ିଦିଅ, ଆମକୁ ଛାଡ଼ିଦିଅ।
ସୁଦାମା, ସୁଦାମା!
ଆରେ ଜଗୁନି, ତୁ ଏତେ ସକାଳୁ ସକାଳୁ ଆମ ଘରେ?
ଆସ ଆସ, ମନ୍ଦିର ପାଖକୁ ଆସ, ଦେଖିବୁ କଣ ହେଇଛି।
କଣ ହେଇଛି?
ଚୋରି ହେଇଥିବା ସବୁ ଗାଈ ମନ୍ଦିର ପାଖରେ ଆସି ଅଛନ୍ତି। ଗାଁ ଲୋକମାନେ ମଧ୍ୟ ନିଜ ନିଜ ଗାଈ ନେବାକୁ ମନ୍ଦିର ପାଖକୁ ଆସିଗଲେଣି।
କଣ ହେଲା? ଗାଈ ସବୁ ମିଳିଗଲେ? ଚାଲିଲୁ ଦେଖିବା। ଇଏ ଗାଈମାନେ ମିଳିଗଲେ ରେ। ମୁଁ ଚୋର ନୁହେଁ, ମୋ ବାପା ବି ଚୋର ନୁହଁ। ଆରେ ଏଇଟା ତ ମୋ କାଠ କଣ୍ଢେଇ।
ହଁ, ସବୁ ତୋର ସେଇ କାଠ କଣ୍ଢେଇର କମାଲ।
ସତରେ?
ହଁ, କାଠ କଣ୍ଢେଇ ଆଉ କିଏ କି? ସିଏ ପରା ତ ଜଗନ୍ନାଥ। ହାତ ନାହିଁ, ଗୋଡ଼ ନାହିଁ, କଣ୍ଢେଇ ପରିକା ଦେଖାଯାଏ କି ବି ସାରା ସଂସାରର କଥା ବୁଝନ୍ତି। ସିଏ ପା ଦାରୁ ଦେବତା। ଦାରୁ ମାନେ ତ କାଠ, ମାନେ ତ କାଠ କଣ୍ଢେଇ।
ଆରେ ହଁ, ସତ କଥା ତ। କାଠ କଣ୍ଢେଇ, କାଠ କଣ୍ଢେଇ, ଗାଁ ସାରା ବୁଲି କହିବି ଯାଇ, ଦୁଧ ଦହି ଦେଲେ ତତେ ଖୁଆଇ, ଦୁଃଖ ବୁଝିବୁ ତୁ ସାଇଁ ସାଇଁ। ଜୟ ଜଗନ୍ନାଥ।
ଜୟ